ସିନେ ତାରକା ବାବୁଶାନଙ୍କ ଗାଡ଼ି ଧକ୍କାରେ ଜଣେ ହୋଟେଲ କର୍ମଚାରୀ ଗୁରୁତର। ଆହତ ଜଣକ ହେଲେ ସାଁପୁର ଗ୍ରାମର ରଞ୍ଜନ ନାୟକ। ସୋମବାର ସନ୍ଧ୍ୟାରେ ସାଁପୁରଠାରେ ସୁଟିଂ ସାରି ବାବୁଶାନ ଘରକୁ ଫେରୁଥିଲେ। ଡ୍ରାଇଭର ସାଁପୁର ଛକରେ ଗାଡ଼ିକୁ ପଛକୁ ନେବା ସମୟରେ ସେଠାରେ ବସିଥିବା ରଞ୍ଜନଙ୍କ ଉପରେ ଗାଡ଼ିଟି ଚଢ଼ି ଯାଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକେ ପାଟିତୁଣ୍ଡ କରିବାରୁ ବାବୁଶାନ ଘଟଣାସ୍ଥଳରୁ ଏକ ଅଟୋରେ ଲୁଚି ପଳାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଥାନାକୁ ନେବା ପାଇଁ ଉଦ୍ୟମ କରିଥିବା ବେଳେ ପ୍ରଥମେ ଉକ୍ତ ଯୁବକର ଚିକିତ୍ସା କରିସାରିବା ପରେ ଗାଡ଼ି ଛଡ଼ାଯିବ ବୋଲି ସ୍ଥାନୀୟ ଲୋକେ ଅଡ଼ି ବସିଥିଲେ। ରଞ୍ଜନ ଜଣେ ଅତି ଗରିବ ଶ୍ରେଣୀ ହୋଇଥିବାରୁ ତାର ସମସ୍ତ ଖର୍ଚ୍ଚ ବାବୁଶାନ ବହନ କରିବାକୁ ସାଁପୁର ଗ୍ରାମବାସୀ ଦାବି କରିଛନ୍ତି। ତେବେ ବର୍ତ୍ତମାନ ଗୁରୁତର ଆହତ ରଞ୍ଜନଙ୍କର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। କମିଶନରେଟ୍ ପୋଲିସ ଘଟଣାର ତଦନ୍ତ କରୁଛି।
ଖଣ୍ଡଗିରି ଥାନା ଅନ୍ତର୍ଗତ ସାଁପୁର ଛକଠାରେ ବାବୁସାନଙ୍କର ଏକ ସୁଟିଂ ସାରି ଫେରୁଥିବା ବେଳେ ଗାଡ଼ି ଡ୍ରାଇଭର ଏହି ସ୍ଥାନର ଜଣେ ଯୁବକଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ତାଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ଯାହା ଜଣାପଡ଼ିଛି। ଏକ ଘରୋଇ ହସ୍ପିଟାଲରେ ଉକ୍ତ ଯୁବକଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଗାଁ ଗ୍ରାମବାସୀଙ୍କର ଗୋଟିଏ ଅଭିଯୋଗ ଯେ ଉକ୍ତ ଯୁବକର ଯେକୌଣସି ପ୍ରକାର ଯେଉଁ ଚିକିତ୍ସା ଖର୍ଚ୍ଚ ବାବୁସାନ ବହନ କରନ୍ତୁ ଏବଂ ତା ପରିବାର କିଭଳି ଚଳିବେ, କାରଣ ତାଙ୍କ ଗୋଡ଼ଟି ନଷ୍ଟ ହୋଇଯାଇଥିବାରୁ ଏବେ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। କିନ୍ତୁ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରିଛି। ଗାଡ଼ିକୁ ନିଆଯିବ, ଖଣ୍ଡଗିରି ଥାନାକୁ ନିଆଯିବ। ପରେ ବାବୁସାନ ଉକ୍ତ ଯୁବକକୁ ନେଇ ପହଞ୍ଚିଛନ୍ତି ସେ ଘରୋଇ ହସ୍ପିଟାଲରେ, ତାର ଚିକିତ୍ସା ଚାଲିଛି। ତେବେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ଉକ୍ତ ଯୁବକଙ୍କର ସ୍ୱାସ୍ଥ୍ୟ ଭଲ ହେଲା ପରେ ତାଙ୍କର ଭରଣ ପୋଷଣ ପାଇଁ କ'ଣ ବ୍ୟବସ୍ଥା ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।